ଇଏ ଆଜ୍ଞା ପୁରାତନ ଠାକୁର ଇଏ। ଇଏ ଭାଙ୍ଗିଲା ଆଡ଼କୁ ଜଳୁଛି ଏ ଠାକୁର। ଯେଉଁ ଡକ୍ଟରମାନେ ଫେରେଇ ଦେଉଛନ୍ତି ମେଡ଼ିକାଲ ଦେହରୁ, ଏଠି ଆସି ପାଦୁକ ପାଣି ଖାଇ, ପାଦୁକ ପାଣି ଗୋଡ଼ ହାତରେ ବୋଳି ମହାପ୍ରଭୁ ଶରୀର ଲାଭ କରୁଛନ୍ତି।
ଏଇଠି ଏମାନେ
କାଳିଆ ଭାଇ, ନେଇକି ଆସ ଆମ ପ୍ରସାଦ, ତମେ ନେଇକି ଆସ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ କୃଷ୍ଣା କୁମାର। ଆମେ ଆଜି ବୁଲିବା ପାଇଁ ଆସିଛୁ ପବିତ୍ର ସୋମବାର ଉପଲକ୍ଷେ। ଆଉ ଆମେ ତିନି ଜଣ ତ୍ରିମୂର୍ତ୍ତି। ଆଗରେ ବସିଛନ୍ତି କାଳିଆ ସାର୍, ଜୟ ଜଗନ୍ନାଥ। ଗାଡ଼ି ଡ୍ରାଇଭ୍ କରୁଛନ୍ତି।
ହର ହର ମହାଦେବ।
ହଁ, ଆଉ ପଛପଟେ ଅଛନ୍ତି ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ, ଜୟ ଜଗନ୍ନାଥ।
ଶୋଇ ପଡ଼ିଛନ୍ତି।
ଶୋଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓ ମୁଁ ବିଲକୁଲ ଏଡିଟ୍ କରିବିନି, ସେ ଶୋଇଛନ୍ତି। ଆମେ ଅଛୁ ବର୍ତ୍ତମାନ ଅର୍କକ୍ଷେତ୍ର, ଓଡ଼ିଶାର ଅର୍କକ୍ଷେତ୍ର, ସୂର୍ଯ୍ୟଦେବ ସୂର୍ଯ୍ୟ ମନ୍ଦିର, ସନ୍ ଟେମ୍ପଲ। ତେଣୁ ଆମେ ନିହାତି ଭାବେ ଏଇ ଜାଗାରେ ଠିଆ ହେଇ ହୃଦୟର ସହିତ କହିବା, ଭକ୍ତିର ସହ କହିବା, ଭାବର ସହ କହିବା, ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଜୟ, ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର
ଜୟ। ଚଳନ୍ତି ଦେବତା।
ଚଳନ୍ତି ଦେବତା। ଆଉ ଆମେ ରବିବାର ଦିନ ସୁନ୍ଦର ଝାଉଁ ବଣ ବା କୋଣାର୍କ ଝାଉଁ ବଣ, ବ୍ୟାକ୍ କ୍ୟାମେରା କରିକି ଦେଖେଇବା ନା।
ଏ ଜାଗାଟା କେମିତି ହେଇଛି ଦେଖିଲ?
କୋଣାର୍କ ଝାଉଁ ବଣ, ଅତି ସୁନ୍ଦର ପରିବେଶ।
ହଁ, ଲାଗୁଛି ମାନେ କୋଉଥିରେ।
ପ୍ରାକୃତିକ ମନୋରମ ନା କାଳିଆ ଭାଇ?
ଗଛଟା ୟେଲୋ ୟେଲୋ ଟାଇପର ହେଇଛି।
ଭିଡିଓରେ ଦେଖୁନା କେମିତି ଦେଖାଯାଉଛି, ପୁରା କ୍ଲାରିଟି ବଢିଆ ଲାଗୁଛି।
ଏଇଠି ପୁରା ନିଅ, ପୁରା ଇଏ ଗୁଡ଼ା ବଢିଆ ଲାଗୁଛି।
କୋଣାର୍କ, ଏ ଚନ୍ଦ୍ରଭାଗା ବୋଧେ, ସି ବିଚ୍।
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା, ହଁ।
ଶାନ୍ତ କୁଜି ତୋର ଯେ ଆସରା, ଜାଣି ଶୁଣି ଦୁଃଖ ଦିଏ ସେ ଅସରା।
ମା ରାମଚଣ୍ଡୀ ପୀଠ।
ଯୋଉଠି ଆମିଷ ଭୋଜି ହୁଏ।
ହଁ, ଏଇ ଜାଗାରେ ଆମିଷ ଭୋଜି ହୁଏ ରାମଚଣ୍ଡୀରେ ନା କାଳିଆ ସାର୍? ହଁ, ମା ରାମଚଣ୍ଡୀ ପ୍ରତ୍ୟକ୍ଷ ଦେବୀ। ପଞ୍ଚମୁଖୀ ହନୁମାନ ମନ୍ଦିର ନା? କାଳିଆ ସାର୍, ଇଏ ଆମର ମାନେ ପୁରୀ ଜିଲ୍ଲାରେ ପ୍ରାୟ ଅଛି ଭିଜିଟିଂ ପ୍ଲେସ୍। ପର୍ଯ୍ୟଟକ ମାନେ ଯେତେବେଳେ ଜଗାର ଦର୍ଶନ କରିବା ପାଇଁ ଆସନ୍ତି, କୋଣାର୍କ, ଚନ୍ଦ୍ରଭାଗା, ରାମଚଣ୍ଡୀ, କାକଟପୁର।
ଚାରି ଧାମ ଭିତରୁ ଇଏ ଗୋଟେ ଧାମଟି।
ହଁ।
ଜଗନ୍ନାଥ ଧାମ ପୁରୀ।
ସେ ଗୀତ ଟିକେ ଗାଉନ, ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର
ଶ୍ରୀକ୍ଷେତ୍ର ଧାମ।
ଶ୍ରୀକ୍ଷେତ୍ର ଧାମ। ଆମେ ଗୀତ ଗାଇଲେ ଭାଇ ଦର୍ଶକ ହସିବେ, କଣ କରିବା? ତତେ ଖୁସିରେ ଗୋଟେ ଗାଇଦେଲେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଉଠିଲାଣି ଯେତେବେଳେ ଗାଇଦେଲେ ଆଉ।
ଏଟାକୁ ଗରୁଡ଼େଶ୍ୱର ମହାଦେବ ମନ୍ଦିର।
ଗରୁଡ଼େଶ୍ୱର ମହାଦେବ ମନ୍ଦିର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। କଣ କହିଲ? ପୁରୀ ଆଉ ହଇ ଗୋ ପଚାର ନା।
ପୁରୀ ଆଉ 23 କିଲୋମିଟର। ପୁରୀ ଆଉ କେତେ ବାଟ? ମୁଁ ଜଷ୍ଟ କହିଥାନ୍ତି।
ହଇ ଗୋ ପଚାର ନା, ପୁରୀ ଆଉ କେତେ ବାଟ, ଭାବ ଥିଲେ, ହଁ, ଭାବ ଥିଲେ ଜମା ଦି ହାତ।
ଜଗା ଧରିଛି ଜୀବନ ପଘା।
ଜଗନ୍ନାଥ ମହାପ୍ରଭୁ।
ଜଗାଙ୍କ ହାତରେ ପଘା। ଯାହା ଜଗା କରିବେ।
ସେଇ ନଟ ହଁ, ନଟକୁଟିଆ ହଁ, ଯୋଉମାନେ ସତ୍ପଥରେ ଅଛନ୍ତି ନିହାତି ସେମାନଙ୍କୁ ଉଚିତ ମାର୍ଗ ମିଳିବ।
ବିଚାର ଜଗନ୍ନାଥଙ୍କର।
ଆଉ ଯୋଉମାନେ ଅନ୍ୟାୟ କରନ୍ତି, ଅତ୍ୟାଚାର କରନ୍ତି ଆଉ ନିଷ୍ଠୁର କୃପଣ ସାଜନ୍ତି, ନିହାତି କଲାକର୍ମର ଫଳ ମଧ୍ୟ ମିଳେ।
ଅନ୍ୟକୁ ଯିଏ କଷ୍ଟରେ ପକାନ୍ତି, ଭଗବାନ ତାଙ୍କୁ ମଧ୍ୟ କଷ୍ଟରେ ପକାନ୍ତି। କଥାରେ ଅଛି, ତମେ ଯଦି ଗାତ ଖୋଳିବ, ତମେ ଯଦି ଗାତ ଖୋଳିବ ଆଉ ଜଣଙ୍କ ପାଇଁ, ସେ ଗାତରେ ତମେ ହିଁ ପ୍ରଥମେ ପଡ଼ିବ।
ସମୟ ବର୍ତ୍ତମାନ ହୁଏତ ବର୍ତ୍ତମାନ ସମୟରେ ଆମେ ଏନ୍ଜୟ କରନ୍ତି।
ଆଉ କେବଳ ସମୟକୁ ଅପେକ୍ଷା।
ହଁ, ଆଉ ଭଗବତ ଗୀତାରେ ଲେଖା ଅଛି, ଶ୍ରୀକୃଷ୍ଣ ପଢିଥିଲେ, ଲେଖିଛନ୍ତି କଣ?
ତମେ ଯେତେ ଉଡୁଛ ଉଡ, କିନ୍ତୁ ଆକାଶ କେତେ ଦୂର ସେଟା ତମେ ବି ଜାଣିପାରିବନି। ଯେତେ ଉପରକୁ ଯାଇ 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 ଯେତେବେଳେ ତମର ବଳ କମିଯିବ, ତମେ ତଳେ ହିଁ ପୁଣି ଥରେ ପଡ଼ିବ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ, ଉଚିତ କର୍ମ କରିବା ନିହାତି ଆବଶ୍ୟକ।
ଏଠି ଗୋଟେ ହୋଟେଲ ଗଲା, ଲେଖା ହେଇଛି କଣ? ଦହି ଛୁଙ୍କ ପଖାଳ।
ବାଲି କପିଳେଶ୍ୱର ମନ୍ଦିର।
ଏପଟେ ନା?
ହଁ।
ବାଁ ଡାହାଣକୁ, ଡାହାଣକୁ। ହଁ, ଚାଲ, ଏଠୁ ଡାହାଣକୁ ଚାଲ। ବାଲି କପିଳେଶ୍ୱର ମନ୍ଦିର, ବାଲି କପିଳେଶ୍ୱର ମନ୍ଦିର। ଜୟ ବାବା ବାଲି କପିଳେଶ୍ୱରଙ୍କର
ଜୟ। କଥାରେ ଅଛି, ମୁଁ ଯେତିକି ଶୁଣିକି ଆଜି ଆସିଛି ଯେ ଯଦି ତମର କୌଣସି ଗୋଡ଼ ହାତ ଭଲ ମନ୍ଦ ଆମର ଭାଙ୍ଗି ଯାଇଥିବ କି କ'ଣ ହେଇଥିବ, ତେଣୁ ତମେ ବାବାଙ୍କ ନାଁ ଧରିଲେ ଆଉ ବାବାଙ୍କ ନାଁ ଧରିକି ଯଦି ବାଲିରେ ବାଲି ଆଣିକି ତମେ ମାରିବ, ସେ ଜାଗାରେ ଭଲ ହେଇଯାଏ ବୋଲି ପ୍ରବାଦ ଅଛି। ଏବଂ ମୁଁ ଏଇ ଗାଁରେ ବହୁତ ଲୋକଙ୍କ ସାଙ୍ଗରେ ମିଶିଲି, ସବୁ ଲୋକ କହିଲେ ଏଇଟା କୋଉ କୋଉ ଅମଳରୁ ଆସୁଛି। ମାନେ ବହୁତ ଲୋକ ଆସୁଛନ୍ତି। ବହୁତ ଲୋକ ଆସୁଛନ୍ତି। କେବଳ ବାବାଙ୍କ ପାଖରେ ଆଶ୍ରିତ ନେଲେ ତାଙ୍କର ଅଟୋମେଟିକ ଭଲ ହେଇଯାଏ। ଦେଖିବା, ବାବାଙ୍କ ଆଶୀର୍ବାଦ ମିଳୁ, ଗୋଡ଼ଟି ଟିକେ ଭଲ ହେଇ ଆସିଲାଣି, ଆଉ ଯାହା ଅଛି ସମ୍ପୂର୍ଣ୍ଣ କେମିତି ଭଲ ହେଇଯାଉ ଆଉ।
ନାଇଁ, ତମର ଗୋଡ ଯୋଉ ମାଡ଼ ହେଲା, ଗୋଡ ମାଡ଼ ହେଲା ପରେ ବି ତମେ ସେଇ ମାଡ଼ ଉପରେ ନାଚିଦେଲ ନା, ଆଉ ଟିକେ ଅଧିକା ଫ୍ରାକ୍ଚର।
କଣ କରିବା, ଖଣ୍ଡଗିରି ପୂର୍ବ ଦିନ ହେଲା। ଆଉ ମୁଁ ତ ମେଡିକାଲରେ ବସିକି ଇଆଡ଼େ କାମଟା ଖରାପ କରିପାରିବିନି ନା। ମୁଁ ଯଦି ମେଡିକାଲରେ ସେଦିନ ପଳେଇଥାନ୍ତି, ତାହେଲେ ଇଆଡ଼େ କାମଟା ଖରାପ ହେଇଯାଇଥାନ୍ତା। ଆଉ ଯୋଉ ଜାଗାକୁ ସମସ୍ତଙ୍କର ବର୍ଷ ସାରାର ପ୍ରିପାରେସନ।
ଏଠି ଗୋଟେ ଜାଗାରେ ଲେଖା ହେଇଛି ସୁନାମି ଆଶ୍ରୟସ୍ଥଳୀ। କାଳିଆ ସାର୍, ଆମେ ପ୍ରାୟ ଜାଗା ଦେଖନ୍ତି ରେଡ କ୍ରସ୍ ଆମର ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଲେଖା ହୁଏ, ଏଇ ଜାଗା ଲେଖା ହେଇଛି ସୁନାମି ଆଶ୍ରୟସ୍ଥଳୀ।
ସୁନାମି ଆସେ ତ ଏଠି, ଆଉ ସେମିତି କହିହବ, ବୁସ୍ କିରି ଆସିବ।
ମନ୍ଦିର, ମନ୍ଦିର, ମନ୍ଦିର। ହେ ପ୍ରଭୁ ବାଲି କପିଳେଶ୍ୱର, ଓମ୍ ନମଃ ଶିବାୟ। ଆକ୍ଚୁଆଲି ମୁଁ ଶିବ ଭକ୍ତ, ବର୍ଷ ସାରା ଶିବ ମନ୍ଦିର ଯାଉ। ଆଉ ମୋ ପୁଅ ନାଁ ମଧ୍ୟ ମାନେ ବରାଳ ବାଲୁଙ୍କେଶ୍ୱର ଆମର ମନ୍ଦିରକୁ ଯାଇକି ମଧ୍ୟ ମୋ ପୁଅକୁ ମୁଁ ପାଇଛି। ବହୁତ ଖୁସିର କଥା। ଆଜି ସେଇ ବାଲି କପିଳେଶ୍ୱର ମନ୍ଦିରକୁ ଆଜି ଆସିଛି ଦର୍ଶନ ପାଇଁ, ଆଉ ବରାଳ ବାଲୁଙ୍କେଶ୍ୱର ମଧ୍ୟ ଯିବୁ ଆମେ। ହଁ।
ଛାଇ ଅଛି, ଏଠି ରଖିଦବା।
ଏଠି କାଳେ କିଏ କମ୍ପ୍ଲେନ କରିବ, ପାଖକୁ ଚାଲୁନ ଯିବା। ପାର୍କିଂ ଥିବ, ପାର୍କିଂ କରିବା। ଏଠି ଥିବ ନା?
ଏମିତି ଚାପି ଦେଇ।
ଠିକ ଅଛି, ଟିକେ ବାଁକୁ ସଟେଇ ଦିଅ। ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବୁ ମନ୍ଦିର ଦର୍ଶନ ପାଇଁ। ପ୍ରଭୁ ବାଲି କପିଳେଶ୍ୱର।
ଆମର ଯେ ହିରୋ ଅଛନ୍ତି ମୁନା ବାବୁ, ସିଏ ମୋତେ କହିଥିଲେ ନିହାତି ହଁ, ସିଏ କହିଥିଲେ, ଆମର ଟିଟୁନି ଭାଇ ଯିଏ ଆମ ସାର୍ ଯିଏ, ସିଏ କହିଥିଲେ ଆସିବା ପାଇଁ।
ନାୟକ ମୁନା। ଯାହା ହଉ, ଆସିକି ପହଞ୍ଚିଲୁ ପ୍ରଭୁଙ୍କ ପାଖରେ। ତାପରେ ପ୍ରଭୁଙ୍କ ଦର୍ଶନ କରିବା। ହଁ, ଠିକ ଅଛି। କାଳିଆ ସାର୍, ଦୀପ ନେବନି?
ହୁଁ, ନବା ନା।
ଆଉ ନଉନ। ବଡ଼ ଦୀପ 10 ଟଙ୍କା, 50 ଟଙ୍କା, 60 ଟଙ୍କା ଦୀପ ଅଛି। ବାଲି କପିଳେଶ୍ୱର ମନ୍ଦିର, ପ୍ରତ୍ୟକ୍ଷ ଦେବତା। ପବିତ୍ର ସୋମବାର ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରବଳ।
ଆଜ୍ଞା ଆଜ୍ଞା।
ରାଜୁ ଭାଇଙ୍କ ଦୋକାନ ପାଖରେ ଅଛି, କହିଦିଅ। ରାଜୁ ଭାଇଙ୍କ ଦୋକାନ ପାଖରେ ଆମେ ଅଛୁ।
ଆଜ୍ଞା ଆଜ୍ଞା, ହଁ ହଁ।
ଆମର ଦୁଇ ଜଣ ସବସ୍କ୍ରାଇବର ଭାଇ ମଧ୍ୟ ଆସିଛନ୍ତି ଦର୍ଶନ ପାଇଁ ଆସିଛନ୍ତି ଭାଇ ଆମର। ଠିକ ଅଛି।
ଆମେ ଖଣ୍ଡଗିରିରେ ସବୁବେଳେ ଯାଉ।
ହଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ଶିଶିର କୁମାର ଲେଙ୍କା।
ଶିଶିର କୁମାର ଲେଙ୍କା। ଆପଣଙ୍କ ଘର କୋଉଠି?
ନିମାପଡ଼ା।
ନିମାପଡ଼ାରୁ ଆସିଥିଲେ ନାଇଁ ଭାଇ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣଙ୍କ ନାଁ କ'ଣ?
ଚନ୍ଦ୍ରଶେଖର ପଣ୍ଡା। ମୁଁ ଆସିଥିଲୁ ବାଲିପାଟଣା ଆଉ।
ଆଜ୍ଞା, ଧନ୍ୟବାଦ। ଯାହା ହଉ, ଆଜି ପ୍ରଭୁଙ୍କ ପୀଠରେ ଦେଖା ହେଲା ପବିତ୍ର ସୋମବାର ଦିନ। ଧନ୍ୟବାଦ, ଯାହା ହଉ।
ମୁଁ ଆପଣଙ୍କ ଭିଡ଼ିଓ ବହୁତ ଥର ଦେଖେ।
ଧନ୍ୟବାଦ। ସେଥିପାଇଁ ମୁଁ ବ୍ଲଗ୍ସ ମଧ୍ୟ କରିଥିଲି। ଆପଣଙ୍କୁ ମଧ୍ୟ ଟିକେ ଆଣିବା ପାଇଁ ମୁଁ ବ୍ଲଗ୍ସରେ ଟ୍ରାଏ କରୁଛି। ଆପଣ ଯାତ୍ରା ପ୍ରେମୀ?
ଆମେ ପୁରା ଯାତ୍ରା।
ଧନ୍ୟବାଦ।
ଯାତ୍ରା ଯୋଉଠି ପଡ଼େ।
ନାଇଁ, ଆପଣଙ୍କ ଭଳି ଯାତ୍ରା ପ୍ରେମୀଙ୍କ ପାଇଁ ଯାତ୍ରା କଳାକାର ଆଉ ଯାତ୍ରା ଅନୁଷ୍ଠାନ ବଞ୍ଚିଛି। ଏମିତି ଭଲ ପାଇବା ଆପଣଙ୍କ ହୃଦୟରେ ଥାଉ। ଆଉ ଯେଉଁ ପୀଠକୁ ଆପଣ ଆସିଛନ୍ତି, ପ୍ରଭୁ ବାଲି କପିଳେଶ୍ୱର ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ପରିବାରକୁ ନିହାତି ଖୁସି ରଖିବେ, ଚଲା ପଥରେ ପୁଷ୍ପବୃଷ୍ଟି କରିବେ। ଜୟ ପ୍ରଭୁ ବାଲି କପିଳେଶ୍ୱର। Thank you, thank you ଭାଇ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ପୂଜା ଆମର ନନା କଳା ପ୍ରେମୀ, ଯାତ୍ରା ପ୍ରେମୀ ବୁଢ଼ା ନନା ଆଜି ଆମର ପୂଜା କଲେ ଏଇ ଜାଗାରେ ବାଲି କପିଳେଶ୍ୱର ମହାଦେବ। ନନା, ଖୁସି ଲାଗିଲା ଆଜି ମନ୍ଦିର ଦର୍ଶନ କଲୁ ଆଉ ସୁନ୍ଦର ଭାବରେ ଦର୍ଶନ କଲୁ। ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ, ବାଲି କପିଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଇଏ ଆଜ୍ଞା ପୁରାତନ ଠାକୁର ଇଏ। ଇଏ ଭାଙ୍ଗିଲା ହାଡ଼କୁ ଯୋଡ଼ୁଛି ଏ ଠାକୁର। ଯେଉଁ ଡକ୍ଟରମାନେ ଫେରେଇ ଦେଉଛନ୍ତି ମେଡ଼ିକାଲ ଦେହରୁ, ଏଠି ଆସି ପାଦୁକ ପାଣି ଖାଇ, ପାଦୁକ ପାଣି ଗୋଡ଼ ହାତରେ ବୋଳି ମହାପ୍ରଭୁ ଶରୀର ଲାଭ କରୁଛନ୍ତି। ମହାପ୍ରଭୁ ବାବା ବାଲି କପିଳେଶ୍ୱର ବଳିଆର ଠାକୁର। ଇଏ ଠାକୁରଙ୍କର ମହିମା ଅନେକ।
ଆପଣ କେତେ ବର୍ଷ ହେଲା ମନ୍ଦିରର ପୂଜା କରୁଛନ୍ତି?
ମନ୍ଦିର ତ ଏମିତି ଆଜ୍ଞା, ଅନ୍ୟ ବାପା, ଜେଜେ ବାପା ଏମିତି କରନ୍ତି।
ଆପଣଙ୍କ ପୂର୍ବଜ ମାନେ, ପୂର୍ବ ପିଢି ସବୁ କରିକି ଆସିଥିଲେ?
ସେ ସବୁ କରିକିରି ଗଲାନ୍ତି, ତାପରେ ଆମ ପିଢି ଚାଲିଛି।
ଆଉ ଆପଣଙ୍କ ପରେ ଆପଣଙ୍କ ଉତ୍ତର ପିଢି?
ଉତ୍ତର ପିଢି ଅଛନ୍ତି, ପିଲାମାନେ ଅଛନ୍ତି, ସେ କରିବେ।
ଆଜ୍ଞା।
ଏମିତି ସବୁ ଚାଲିଛି ଆଜ୍ଞା।
ତ କୋଉ କୋଉ ପର୍ବପର୍ବାଣୀରେ ଏଇ ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ?
ସୋମବାର, ଶନିବାର ପ୍ରତିଦିନ ଭିଡ଼ ଆଜ୍ଞା। ଏଠି ବାଲିରେ ଭାଙ୍ଗିଲା ଆଡ଼କୁ ଯୋଡ଼ୁଛି ବିଶ୍ୱ ପ୍ରସିଦ୍ଧ ଠାକୁର ବାବା ବାଲି କପିଳେଶ୍ୱର, ହାଡ଼ଭଙ୍ଗା ଠାକୁର ଇଏ।
ହଁ, ସମସ୍ତେ ବାଲି ଦେହରେ ବୋଳି ହେଇକି ଯାଆନ୍ତି। ମନ୍ଦିରର ବହୁତ ରହିଛି ରହସ୍ୟ, ଚମତ୍କାରିତା।
ବହୁତ ଚମତ୍କାର ରହସ୍ୟ ଆର ଅଛି। ପାଦୁକ ଖାଇବେ, ପାଦୁକ ଗୋଡ଼ ହାତରେ ବୋଳିବେ, ରାଶି ତେଲ ମାରିବେ, ବାଲି ବୋଳିବେ, ଆର ବହୁତ କିମ୍ବଦନ୍ତୀ ଆଜ୍ଞା ଅଛି ଆର।
ନା, ଆମର ମଧ୍ୟ ଆଶା ଥିଲା, ମାନସିକ ଥିଲା, ଆମେ କେତେବେଳେ ଯିବୁ ପ୍ରଭୁଙ୍କ ଏଇ ମନ୍ଦିରକୁ ଭଲ ଦିନ ଦେଖିକି। ଆଜି ସୋମବାର, ତେଣୁ ଆମେ ଆସିଲୁ, ଦର୍ଶନ ମଧ୍ୟ କଲୁ, ଖୁସି ଲାଗିଲା।
ଆଜି ପୂର୍ଣ୍ଣମୀ ତିଥି।
ହଁ, ପୂର୍ଣ୍ଣିମା ଆଜି, ହଁ।
ଆଉ ମୁଁ ବି ମୋର ଯୋଉ ଗୋଡଟି ଅସୁବିଧାରେ ଅଛି, ମୁଁ ବି ଚାହୁଁଛି କେମିତି ବାବାଙ୍କ ଆଶ୍ରିତ ନେଲି, ଗୋଡଟି କେମିତି ଭଲ ହେଇଯାଉ।
ନିହାତି ନିହାତି ଭଲ ହବ। ବିଲକୁଲ ବ୍ୟସ୍ତ ହୁଅନ୍ତୁନି।
ଭଲ ହବ ନିଶ୍ଚିନ୍ତ। ମହାପ୍ରଭୁ ବାବା ବାଲି କପିଳେଶ୍ୱର ଭଲ କରିବେ ଯେମିତି ହେଲେ।
ଠିକ ଅଛି, ଠିକ ଅଛି।
କିଛି ମନ ଦୁଃଖ କରିବାନି।
ମନ୍ଦିରରେ ପ୍ରସାଦ ସେବନ ମଧ୍ୟ ହଉଛି ନା? ମନ୍ଦିରରେ ପ୍ରସାଦ ମଧ୍ୟ ବିକ୍ରି ହଉଛି। ପ୍ରସାଦ ମଧ୍ୟ ଆମେ ପ୍ରସାଦ ସେବନ କରିକି ଯିବା। ଧନ୍ୟବାଦ ନାନା। ଜୟ ପ୍ରଭୁ ବାଲି କପିଳେଶ୍ୱର। ମନ୍ଦିର ପ୍ରସାଦ ସେବନ କରିବା ଆମେ।
ଆଜି ମାଧବାନନ୍ଦ ଗୋସ୍ୱାମୀ ମନ୍ଦିର ପ୍ରାଙ୍ଗଣରେ।
ବାବା ମାଧବାନନ୍ଦ ଶ୍ରୀଧର ରୂପରେ, ବାବା ମାଧବାନନ୍ଦ ଶ୍ରୀଧର ରୂପରେ ବାଲି କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ।
ମାଧବାନନ୍ଦ ନାଉ ଏଜ୍ ଶ୍ରୀଧର।
ହଁ, ଯାହା ହଉ। ଆଉ ବାବା କାଳିଆ ବାବା ବର୍ତ୍ତମାନ ଦଉଛନ୍ତି ଖାଦ୍ୟ, ପରୋଷୁଛନ୍ତି କାଳିଆ ବାବା। କାଳିଆ ବାବା।
ଗୋଟେ ଲଙ୍କା ଆଣିବି।
କଞ୍ଚା ଲଙ୍କା। ତମେ ଆମେ ଜଣ ଦେଲ, ନନା ତମକୁ ଖାଦ୍ୟ ଦେଲେ ପ୍ରସାଦ।